ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଗତସିଂହପୁର ଲାଲାସାହି ସ୍ଥିତ ସାହି ଆବାସିକ ଏକାଡେମୀ କୋଚିଂ ସେଣ୍ଟରରେ ଅଭାବନୀୟ ଘଟଣା। ଜଗତସିଂହପୁର ଲାଲାସାହି ସ୍ଥିତ ସାହି ଆବାସିକ ଏକାଡେମୀ କୋଚିଂ ସେଣ୍ଟରରେ ଅଭାବନୀୟ ଘଟଣା ଘଟିଛି। ହଷ୍ଟେଲରେ ଦଶମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତ ଛାତ୍ର ବିଶ୍ୱରଞ୍ଜନ ସ୍ୱାଇଁ। ସୂଚନା ମୁତାବକ, ଗତକାଲି ରାତିରେ ବିରିଡି ବ୍ଲକର ଗୋପୀନାଥପୁର ଗ୍ରାମର ବିଶ୍ୱରଞ୍ଜନ ସ୍ୱାଇଁ ହଷ୍ଟେଲରେ ବେକରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସୁଧାନନ୍ଦ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ବିଶ୍ୱରଞ୍ଜନଙ୍କ ବାପା ଗତକାଲି ବିଶ୍ୱରଞ୍ଜନଙ୍କୁ ହଷ୍ଟେଲରେ ସାକ୍ଷାତ କରି ପାଠ ପଢ଼ିବା ପାଇଁ ତାଗିଦ କରି ଘରକୁ ଫେରିଥିଲେ। ସକାଳେ ଖବର ପାଇଲେ ବିଶ୍ୱରଞ୍ଜନ ଆତ୍ମହତ୍ୟା କରିଛି ବୋଲି କହିଥିଲେ। ବିଶ୍ୱରଞ୍ଜନଙ୍କୁ ହତ୍ୟା କରାଯାଇଛି ବୋଲି ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ହେଉଛି ସେ ସାହିର ତା ବଡ଼ ବାପା ପୁଅ। ସିଏ ହେଉଛନ୍ତି ଆମ ସାନ ଭାଇର ପୁଅ। ତା ଡିଗ୍ରୀ ଡାକନ୍ତି, ତା ଭଲ ନାଁଟା ହେଉଛି ବିଶ୍ୱଜିତ ସ୍ୱାଇଁ। ବାପାଙ୍କ ନାଁ ବିଭୂତି ଭୂଷଣ ସ୍ୱାଇଁ, ଘର ଗୋପୀନାଥପୁର। ଅଭିଯୋଗ ହେଲା ଯେ ସକାଳୁ ଆମ ପାଖରେ ଖବର ପହଞ୍ଚିଲା ଯେ ତମ ପୁଅ ଏଠି ମୃତ୍ୟୁବରଣ କରିଛି, ଫାଶୀ ଫ୍ୟାନରେ ଟଙ୍ଗା ହେଇଛି। ଆମେ ଯେତେବେଳେ ଦେଖିବାକୁ ଏଠି ଆସି ସକାଳୁ ପହଞ୍ଚିଲୁ, ଦେଖିଲା ବେଳକୁ ସେ ଆସି ବେଡରେ ଶୋଇଛି, ତାର ବେକରେ କିଛି ଚିହ୍ନବର୍ଣ୍ଣ କିଛି ନାହିଁ, ତାକୁ ମାରି ଦିଆଯାଇଛି। ଆଉ ଯଦି ସେ ବେକରେ ଯୋଉ ଜଣକ କାଟିଲା ସେ ଜଣକ କିଏ, ଆଉ ମୃତ୍ୟୁ ଘୋଷଣା କଲା କୋଉ ଡକ୍ଟର, ଆମେ ସେତିକି ଦରକାର। ତାପରେ ଲାଇନ କାହିଁକି କଟା ଯାଇଥିଲା, ଆଉ ସେ ମେନ୍ ସୁଇଚ୍ କଣ ପାଇଁ ପଡିଥିଲା, ଇନଭର୍ଟର କଣ ପାଇଁ ନଥିଲା, ଏଇ ପରିଚୟଟା ଆମେ ତାଙ୍କୁ ଆମେ ଏଇ କଥା ପଚାରୁଛୁ, ସେ କିଏ ସେ ଲୋକ ମାରିଛି। ଆଉ ସବୁ
ସବୁଠୁ ବଡ କଥା ହେଲା ହଷ୍ଟେଲର ରେଜିଷ୍ଟ୍ରେସନ ନାହିଁ, ସେଥିପାଇଁ ସେମାନେ ଏଇ ଯୋଉ କେସ୍ ଟାକୁ ଚପେଇ ଦେବାକୁ ଚାହୁଁଥିଲେ ଏବଂ ଡେଡ ବଡି କି ବହୁତ ଆମକୁ ବୁଝାବୁଝି କରି ସକାଳୁ ଡେଡ ବଡି କି ଘରକୁ ନେଇଯିବା ପାଇଁ କହୁଥିଲେ ୱିଦାଉଟ୍ ପୋଲିସ ଇନଫର୍ମେସନ। କିନ୍ତୁ ଆମେ ଦାବି କରିଥିଲୁ ଆମେ ପ୍ରଥମେ ପୋଲିସକୁ ଇନଫର୍ମ କରିବୁ, ତାପରେ ଆମର ପ୍ରୋସିଡିଓର ଅନୁସାରେ ଆଇନ ଅନୁଯାୟୀ ଆମେ ଶବ ନେବୁ, ବ୍ୟବଚ୍ଛେଦ କରାଯିବ, ତାପରେ ଆମ ପିଲାକୁ ଆମେ ଘରକୁ ନେଇକି ଯିବୁ। କାରଣ ଆମ ପିଲା ଆଉ ତ ବଞ୍ଚି ପାରିବ ନାହିଁ। ତେଣୁ ଯାହା ଆ ଦେହରେ ଯାହା ବି ରହସ୍ୟ ଲୁଚିକି ରହିଛି, ସେ ଜିନିଷଟା କେମିତି ଉନ୍ମୋଚନ ହବ, ଆମେ ଆପଣଙ୍କ ଦ୍ଵାରା ଆପ୍ରୋଚ କରୁଛୁ।
ବର୍ତ୍ତମାନ ତ ସିଏ ତାଙ୍କର ଯୋଉ ଅଭିଯୋଗ ଆସିଛି ଯେ ତାଙ୍କ ବାପା ତାଙ୍କୁ ଯୋଉ ମାନସିକ ଟର୍ଚର କରିଥିଲେ ବୋଲି, ଯାହା ଦ୍ୱାରା କି ସେ ଆତ୍ମହତ୍ୟା କରିପାରିଲେ।
ଦେଖନ୍ତୁ, ବାପା ଯଦି ମାନସିକ ଟର୍ଚର କରିଥାନ୍ତେ, ବାପା ଥିଲାବେଳେ କରିଥାନ୍ତେ, ସେ ଜିନିଷର କିଛି ପ୍ରମାଣ ନାହିଁ। ଏମାନେ ନିଜର ଭାବମୂର୍ତ୍ତିଟାକୁ କ୍ଲିୟର ରଖିବା ପାଇଁ କି ଏମାନେ ବାପା ଉପରେ ଦୋଷ। ଜଣେ ବାପା ଯଦି 10-15 ହଜାର ଟଙ୍କା କି ଯାହା ବି ହଉ ଯଦି ଖର୍ଚ୍ଚ କରି ଗୋଟେ ହଷ୍ଟେଲରେ ଆଣି ସେ ପିଲାର ଭବିଷ୍ୟତ ପାଇଁ ଛାଡି ପାରୁଛି, ସେ ବାପା ଟର୍ଚର କାହିଁ କରିବ? ଯଦି ଟର୍ଚର କଲେ ତାର କିଛି ପ୍ରମାଣ ଅଛି। ହୁଏତ ଏମାନେ କିଛି ଟର୍ଚର କରିଛନ୍ତି, ସେ ଜିନିଷଟାକୁ ଲୁଚେଇବା ପାଇଁ ସେମାନେ ବାପା ମାଙ୍କ ଉପରେ ଦୋଷଟାକୁ ଛାଡିଦେବାକୁ ବସିଛନ୍ତି।
ସେ କଣ ପାଇଁ କି ରାତିରେ ଯଦି ସେ ପିଲା ଖାଇଲା ନାହିଁ କି ନ ଖାଇଲା, ବାପା ମାକୁ କଣ ପାଇଁ ସେ ଜଣେଇଲେ ନାହିଁ?
ଆଉ ଯୋଉ ଜିନିଷଟା ସେମାନେ clear
କଣ ପାଇଁ ତମ ପିଲା ଏ ଅସୁବିଧା ହେଇଛି, ତମ ପିଲା ଖାଉନାହିଁ କି ଶୋଇବାକୁ ଦଉନାହିଁ, ସେ ଜିନିଷ ତା ଗାର୍ଡିଆନକୁ କଣ ପାଇଁ ନ ଜଣେଇଲେ? ଆଉ ତାଙ୍କ ମନମୁଖୀ କେମିତି କବାଟ ବାଡେଇକି ତା ବେକରୁ ସାଇଡ ରସି କାଟିଲେ କଣ ପାଇଁ କି? ତା କୈଫିୟତ କିଏ ଦବ? ଇନଭର୍ଟର କଣ ପାଇଁ ଚାଲୁନାହିଁ? ମେନ୍ ସୁଇଚ୍ କଣ ପାଇଁ କି ପଇଲା? ଲାଇନ କଣ ପାଇଁ କଟାଯାଇ? ଏ ଜିନିଷଟା କଣ ପାଇଁ ହେଇଛି, ସେ ଜିନିଷଟା କୈଫିୟତ ଦିଅ। ଆଉ ସଦାବେଳେ ପାଇଁ ବାପାର ଦୋଷ, ବାପା କେବେ ପୁଅର ଅମଙ୍ଗଳ ଚାହିଁକି? ବାପା କାହିଁ ଏତେ ଟଙ୍କା ନେଇ ଖର୍ଚ୍ଚ କରିକି ଏଠି ପଢେଇଛି?
ଘଟଣାସ୍ଥଳରେ ଏବେ ଯାହା ବି ହେଇଛି, ବେକରୁ ଜଣେ ଯଦି ଫ୍ୟାନରେ ନିଜକୁ ହ୍ୟାଙ୍ଗିଂ ଅପ୍ କରିଛି, ତାକୁ ଯଦି ବେକରୁ ଖୋଲାଯିବ, ସେ ଗଣ୍ଠିଟା ଖୋଲିବା କଥା, କିନ୍ତୁ ସେ ବେକରୁ କେମିତି କଢା ହେଇଛି ସେଇଟା ବି ସନ୍ଦେହଜନକ।
କବାଟ ଭାଙ୍ଗିଲା ପୋଲିସ
କାରଣ ସେ ଯୋଉ ଗଣ୍ଠିଟା ରହିଛି, ଯୋଉ ସାଲଟି ସେଇଟା ରହିଛି, ତାକୁ ଅଧାରୁ କଟା ହେଇଛି, ସେଇଟା ଦି ଭାଗ କରି ରଖାଯାଇଛି। ଆଉ ପିଲାଟି ଆଭରେଜ ହାଇଟ୍ ହବ ତାର 6 ଫୁଟ। ଆଉ ଯଦି ଆମର ଦେଖାଯାଏ, ସେ ଖଟର ଉଚ୍ଚତା ଆଉ ଫ୍ୟାନ ଭିତରେ ଦୂରତା ବି 6 ଫୁଟ। ଜଣେ 6 ଫୁଟ ଭିତରେ ଜଣେ କେମିତି ସୁଇସାଇଡ କରିବ? ଏଇଟା ନିଶ୍ଚିନ୍ତ କିଛି ରହସ୍ୟ ଲୁଚିକି ରହିଛି, ଆର ପର୍ଦ୍ଦାଫାଶ କରାଯାଉ ଆପଣମାନଙ୍କ ଜରିଆରେ। ଏତିକି ଆପଣଙ୍କ ନିକଟରେ ଆମର ନିବେଦନ।
ସାର୍, ଯୋଉ ତଦନ୍ତ କଲେ, ତଦନ୍ତ କଣ?
ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇନି, କିନ୍ତୁ ଅଭିଯୋଗ ଆମେ ପାଇଛୁ ତାଙ୍କ ବାପାଙ୍କ ଠାରୁ। ସେଇ ଅନୁସାରେ ଆମର ମାମଲା ରୁଜୁ ହେଇଛି ଏବଂ ସାଇଣ୍ଟିଫିକ ଟିମ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହବ। ଇନକ୍ୱେଷ୍ଟ ହେଇସାରିବା ପରେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ଜଣା ପଡିଯିବ ଏବଂ ତଦନ୍ତର ସମସ୍ତ ପ୍ରକ୍ରିୟା ଆଇନ ଅନୁସାରେ ପାଳନ କରାଯିବ।
ନାଁ କଣ, କୋଉଠୁ କୋଉଠି?
ହଁ, ପିଲାର ନାଁ ବିଶ୍ୱଭୂଷଣ ସ୍ୱାଇଁ, ତାର ଘର ଗୋପୀନାଥପୁର ଗାଁ, ବିରିଡି ଥାନା ଏରିଆ। ଏଇ ହଷ୍ଟେଲରେ ରହି ସୁଧାନନ୍ଦ ସ୍କୁଲରେ ପାଠ ପଢୁଛି।
ଆପଣ ଯୋଉ ପ୍ରାଥମିକ ତଦନ୍ତରୁ କଣ ଜାଣିପାରିଲେ?
ନା, ଏବେ ତ କିଛି ଜଣା ପଡୁନି ସଠିକ ଭାବରେ। ଏକ୍ସପର୍ଟ ଟିମ୍ ଆସି ସବୁ ଡିଟେଲ ଦେଖିଲା ପରେ ଯାହା ଧୀରେ ଧୀରେ ଜଣା ପଡିବ।
ଆପଣ ଆସିଲା ବେଳକୁ ଖୋଲା ସରିଥିଲା ନା?
ହଁ, ହ୍ୟାଙ୍ଗିଂ ମେଟେରିଆଲ ଖୋଲା ହେଇଛି, ତା ବେଡ୍ ଉପରେ ଅଛି। ହଁ, ଜଣା ପଡିଯିବ ଧୀରେ।
ଶୁଣନ୍ତୁ, ସେ ଆବାକସ୍ ଏକାଡେମୀରେ ବିଗତ ନବମ ଶ୍ରେଣୀରେ ବି ପଢୁଥିଲା, ଏବେ ଦଶମ ଶ୍ରେଣୀରେ ବି ସେ ପଢୁଛି। ଏବେ ତ ଗୋଟେ ମାସ ହେଲା ଆମର କ୍ଲାସ ଆରମ୍ଭ ହେଲା। ପାଠ ପଢାରେ ଟିକେ ତାର ଦୁର୍ବଳତା ନିଶ୍ଚିତ ଥିଲା। ତା ବାପା ବି ଆସିକି ପ୍ରତିଦିନ, ମାନେ ପ୍ରାୟ ସପ୍ତାହରେ ଦିନେ 2 ଦିନ ତା ବାପା ବି ତାର ଆସିକି ବହୁତ ଭଲ ଯତ୍ନ ବି ନିଅନ୍ତି। ସେ ହଷ୍ଟେଲରେ ରହୁଥିଲା। ହଷ୍ଟେଲର ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ସେ ସାଇ ମ୍ୟାଡମ, ପ୍ରୀତି ମ୍ୟାଡମ ଆଉ ଜୁନା ମ୍ୟାଡମ, ତିନି ଜଣ ମିଶିକି ସେ ହଷ୍ଟେଲଟା କରିଥିଲେ। ଯେହେତୁ ଗୋଟେ ପ୍ରିମିସରେ ଅଛି, ଆପୋଷ ବୁଝାମଣାରେ କୌଣସି ସମସ୍ୟା ହେଲେ ଆମେ ତିନି ଜଣ ଯାକ ଭାଇ ଭଉଣୀ ଭଳିଆ ବସିକି ଟିକେ ସମାଧାନ କରୁ। ନହେଲେ ହଷ୍ଟେଲରେ ମୋର କୌଣସି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ନାହିଁ ବା ଓନରସିପ ନାହିଁ ବା ଅଥରିଟି ନାହିଁ। ବାକି ରହିଲା ପାଠପଢ଼ା, ବିଗତ 4 ଦିନ ତଳେ ତାରି ବାପା ଆସିଥିଲେ। ଆସିକରି ତାକୁ ଟିକେ ଏଠି ବସିକରି କହିଲେ, ଟିକେ ବିଗିଡ଼ିଲେ, ତାକୁ ଟିକେ ଇମୋସନାଲି ହେଇକରି କହିଦେଲେ ଯେ ତୋ ପାଇଁ ମୁଁ ମରିଯିବି, ଏଗୁଡ଼ା ସବୁ କହିଦେଲେ। ପିଲାଟି ଦୁଷ୍ଟ। ତାକୁ ମୁଁ କହିଲି, ଏମିତି ବିଗିଡ଼ିକିରି ପ୍ରାୟ 10 ମିନିଟ୍ ଖଣ୍ଡେ ବିଗିଡ଼ିଲେ, ତାପରେ ପଳେଇଲେ। ଏଇଟା ହଉଛି ଦିନ ବୋଧେ ରବିବାର ନା କୋଉ ଦିନ ମୁଁ କହିପାରିବିନି, ଦିନ 1, 1:30ରେ। ମୁଁ ସାଙ୍ଗେ ସାଙ୍ଗେ ତାକୁ କହିଲି, ରେ ବାବା, ବାପା ଏମିତି ରାଗିକିରି ଗଲେ ଭଲ ହବନି, ତୁ ଯା ଟିକେ ବାପାଙ୍କ ପଛରେ ଗୋଡେଇକିରି କହ ଯେ ବାପା, ମୁଁ ଆଜିଠୁ ଭଲ ପାଠ ପଢିବି। ମୁଁ ତାକୁ ଏକଥା ବୁଝେଇକିରି ମଧ୍ୟ ପଠେଇଲି। ସେ ବି ଗଲା। ସେଦିନର କଥା ଗଲା। ଶୁକ୍ରବାର ଦିନ, ଏଇଟା ବୋଧେ ଶୁକ୍ରବାର ଦିନ ଖରାବେଳେ କି ଗୁରୁବାର, ମୁଁ କହିପାରୁନି ଠିକରେ, ସେ ଦେଖିଲେ ଜଣାପଡ଼ିବ। ବାକି ସେ ତ ଖାଇ ପିଇବା ଠିକ ଥିଲା, ସ୍କୁଲ ତ ଛୁଟି ଥିଲା, କିନ୍ତୁ ଆମର ଯୋଉ ସମର କୋର୍ସ ଗୋଟେ ଥିଲା।
କାଲି ଯୋଉ ଘଟଣା ଘଟିଲା, କାଲି ଘଟଣା ନେଇକି
କାଲି ଘଟଣାରେ ଶୁଣନ୍ତୁ, ତାରି ବାପା 8ଟା ବେଳକୁ ଆସିଥିଲେ, ରାତି 8ଟା ବେଳେ।
କାଲି।
ମୋ ସାଙ୍ଗରେ ସାକ୍ଷାତ କରିବାକୁ ଆସିଥିଲେ। ମୁଁ ବସିଥିଲି, ମୁଁ କହିଲି 10 ମିନିଟ୍ ପରେ ଆମେ କଥା ହବା। ସେ କହିଲେ ଯେ ମୁଁ ଗୋଟେ ଜିନିଷ, ତାହେଲେ ପୁଅର କିଛି ଜିନିଷ କିଣିକିରି ଆସୁଛି, ଆସିଲେ ଆମେ କଥା ହବା।
ସୁଇସାଇଡ କଲା, ପୋଲିସ ଆସିବା ଯାଏ ଅପେକ୍ଷା କରାଗଲା ନା ତା ବେକରୁ ଖୋଲା ହେଇଗଲା, କଣ ଏମିତି?
ଦେଖନ୍ତୁ, ମୁଁ ରାତି 4ଟା 10ରେ ମୁଁ ଫୋନରେ ପାଇଲି, ଖବର ପାଇଲି ଯେ ଏମିତି ଏମିତି ହେଇଛି ବୋଲି। ମୁଁ ତୁରନ୍ତ ଅଧଘଣ୍ଟା 40 ମିନିଟ୍ ଭିତରେ ମୁଁ ଆସିଛି। ମୁଁ ଆସିଲା ବେଳକୁ ଅଲରେଡି ସେଥିରୁ ଖୋଲା ହେଇକିରି ସେ ବେଡରେ ଶୋଇଛି।
କିଏ ଖୋଲିଲା ତାକୁ?
କିଏ ଖୋଲିଲା ନିର୍ଦ୍ଦିଷ୍ଟ ଭାବରେ ମୁଁ ଯେତେବେଳେ ସେ ସାଇ ମ୍ୟାଡମକୁ ପଚାରିଲି, ସିଏ ମତେ କହିଲେ, ନାଇଁ ସାର୍, ମୁଁ ଜାଣିପାରିଲିନି, କାଳେ ସିଏ ମାନେ ଇଏ ହବ ବୋଲି ସେ ତତ୍ତ୍ୱରେ ସିଏ ଯାହା ତାଙ୍କର ଷ୍ଟେଟମେଣ୍ଟ ଥିଲା। କିନ୍ତୁ ପ୍ରକୃତରେ କିଏ ଖୋଲିଲା କଣ, ସେଟା ଯିଏ ହଷ୍ଟେଲରେ ଥିବେ ସିଏ ହିଁ ତାର ଠିକ କହିପାରିବେ। ମୁଁ ତ ପହଞ୍ଚିଲି।
ବାପା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମାରିକି ଟାଙ୍ଗି ଦେଇଛନ୍ତି ବୋଲି।
ସେଇଟା ତ ପ୍ରପର ଇନଭେଷ୍ଟିଗେସନରେ ଜଣା ପଡିବ। ମାରିବେ ମାନେ ଏଇଟା ସେଇଟା, ତାପରେ ମୁଁ କଣ କହିବି ଆଉ?
ଆପଣଙ୍କ ନାଁଟା?
ମୋ ନାଁ ରାଜେନ୍ଦ୍ର କୁମାର ପଟ୍ଟନାୟକ, ମୁଁ ଆବାକସ୍ ଏକାଡେମୀର।
ସାର୍, ଗୋଟେ କଥା, ପିଲା ହଷ୍ଟେଲରେ ରହୁଛି ମାନେ ଦାୟିତ୍ୱ ଆପଣଙ୍କର, ପିଲା ରହିବା, ଖାଇବା, ଶୋଇବା।
ନା। ନାଇଁ।
ଯୋଉମାନେ ଇନଷ୍ଟିଚ୍ୟୁଟ ବୁଝାବୁଝି କରନ୍ତି, ବଟ ଆପଣ ସବୁ ସମୟରେ ଏକାଠି କଥା ହଉଥିଲେ। ପିଲାଟା କାଲି ମରିଗଲା ପରେ ଆପଣ କହୁଛନ୍ତି ଯେ ଆମେ କିଛି ଜାଣିପାରୁନୁ, କିଛି ଆଲୋଚନା ବି କିଛି ହେଇନି, ପିଲା କେମିତି ମଲା, ପିଲାଟି ଉପରେ ଯୋଉ ମରିଗଲା।
ନାଇଁ, ଏବେ ତ ସକାଳେ ମୁଁ 5ଟା 10ରେ ଆସିଲି। ତାର ମାନେ କଜ ଅଫ ଡେଥରେ ତ ମୁଁ ଶୁଣିବାକୁ ପାଇଲି ଯେ ସେ ରାତିରେ ଏମିତି। ମୋ ପାଖକୁ ଯାହା ଫୋନ ଆସିଲା, ମୋ ପାଖକୁ ଫୋନ ଆସିଲା ପରେ ମୁଁ ଆସିକିରି ଏଠି ପହଞ୍ଚିଲି 5ଟା 10ରେ। ଆଉ ରାତିରେ କଣ ହେଇଛି କଣ ନାହିଁ, ମୁଁ ତ ଏଇଠୁ ଗଲି ରାତି 8ଟା 45, 8ଟା 50ରେ। ରାତି 8ଟା 50ରୁ ମୁଁ ଆସିବା ଭିତରେ କଣ ହେଇଛି, ମୁଁ ତ ଅନୁପସ୍ଥିତ ଥିଲି, ମୁଁ କଣ କହିପାରିବି ତା ବିଷୟରେ? କିନ୍ତୁ ପିଲାଟି ଏତିକି ମୁଁ ତାକୁ ବୁଝେଇଥିଲି, ପାଠ ପଢେ, ଇଏ କରେ, ସେ କରେ।